ଆଜିଠୁ ପବିତ୍ର ରମଜାନ। ମାସେ ଧରି ରୋଜା ରଖି ନମାଜ ପାଠ କରିବେ ମୁସଲମାନ ଭାଇଭଉଣୀ। ଗତକାଲି ରାତିରେ ଚାନ୍ଦ ଦେଖିବା ପରେ ରମଜାନ ଆରମ୍ଭ ହୋଇଛି। ତେବେ କଟକରେ ଚାନ୍ଦ ଦେଖିବା ପରେ ସବୁ ମୁସଲମାନ ଭାଇଭଉଣୀ ପର୍ବ ଆରମ୍ଭ କରିଦେଇଛନ୍ତି। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ଭିଡ଼ ନ କରିବାକୁ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ଅପିଲ କରାଯାଇଛି।
है कि चांद का सबूत मुहक्कक हो गया है, इसलिए मैं भी कटक के मुफ्ती, उड़ीसा के मुफ्ती होने के एतबार से ये ऐलान करता हूँ कि चांद की तहकीक हो गई है। आप तमाम लोग आज तरावी पढ़ें और रोज़ा रखना शुरू कर दें।
ଚନ୍ଦ୍ରର ଯେଉଁ ଆମର ଦର୍ଶନ ହେବାର ଥିଲା, ଆମେ ବସିଥିଲୁ ସବୁ। ବସିଲା ପରେ ଓଡ଼ିଶାରେ ତ ପରିସ୍ଥିତିକି ନେଇକି ଯେଉଁ ପ୍ରକାର ବର୍ଷା ଚାଲିଛି, ଚନ୍ଦ୍ର ତ ଦେଖା ହେଲାନି, କିନ୍ତୁ ଅନ୍ୟ ଜାଗାରୁ ଆମେ ତାର ସାହାଦାତ ଆଣିକି ମୁଫ୍ତି ସାହେବ ଯେଉଁ ଏଲାନ କରିଦେଇଛନ୍ତି, ରମଜାନ ମାସ ଉପାସ ଆରମ୍ଭ ହେବ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ରୋଜା ପାଳନ କରିବୁ, ତାରାବି ପାଳନ କରିବୁ ଏବଂ ଆମ ଇଫତିୟାର କରିବୁ, ସାହେରୀ କରିବୁ। ପୂର୍ବ ବର୍ଷମାନଙ୍କରେ ଆମେ ମସଜିଦରେ ରହି କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଘରେ ରହି କରିବୁ।